ଆଜି ଆମେ ଇତିହାସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା, କାରଣ ଏଇ ଭିଡ଼ିଓରୁ 1 ମାର୍କ ନିଶ୍ଚିତ ରୂପେ ଆପଣମାନେ ଏକ୍ଜାମରେ ପାଇପାରିବେ। ତାହେଲେ ଚାଲନ୍ତୁ। Father of Sanskrit grammar, Sanskrit ଗ୍ରାମାରର ଜନକ କାହାକୁ କୁହାଯାଏ ନା ପାଣିନିକୁ କୁହାଯାଏ। ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ଟା ଆସିଛି। ପାଣିନିକୁ ସାଂସ୍କ୍ରିଟ ଗ୍ରାମାରର ଜନକ କୁହାଯାଏ। ସେହିପରି ଫାଉଣ୍ଡର ଅଫ୍ ଆନନ୍ଦ ଭବନ, ଆନନ୍ଦ ଭବନର ସ୍ଥାପନା କିଏ କରିଥିଲେ ନା ବାବା ଅମେଦ ସାହେବ କରିଥିଲେ। ଏଇଟା ଦେଖନ୍ତୁ, ବାବା ଅମେଦ ଇଏ। ସେହିପରି ଫାଉଣ୍ଡର ଅଫ୍ ଆରୋଭିଲି ଆଶ୍ରମ, ଆରୋଭିଲି ଆଶ୍ରମର ସ୍ଥାପନା କିଏ କରିଥିଲେ ନା ଅରବିନ୍ଦ ଘୋଷ। ସେ ଅରବିନ୍ଦ ଘୋଷ ଯିଏକି ଆରୋଭିଲି ଆଶ୍ରମର ସ୍ଥାପନା କରିଥିଲେ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଆରୋଭିଲି ଆଶ୍ରମର ସ୍ଥାପନା କିଏ କରିଥିଲେ ନା ଅରବିନ୍ଦ ଘୋଷ। ସେହିପରି ଫାଉଣ୍ଡର ଅଫ୍ ଶାନ୍ତିନିକେତନ, ଶାନ୍ତିନିକେତନର ସ୍ଥାପନ କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର ଶାନ୍ତିନିକେତନର ସ୍ଥାପନ କରିଛନ୍ତି। ସେହିପରି ଫାଉଣ୍ଡର ଅଫ୍ ବିଶ୍ଵଭାରତୀ, ବିଶ୍ଵଭାରତୀର ମଧ୍ୟ ସେ ରବୀନ୍ଦ୍ରନାଥ ଟାଗୋର ସ୍ଥାପନ କରିଛନ୍ତି। ଦେଖନ୍ତୁ, ମନେ ରଖନ୍ତୁ, ଶାନ୍ତିନିକେତନ, ବିଶ୍ଵଭାରତୀ ଦୁଇଟାଙ୍କ ରବୀନ୍ଦ୍ରନାଥ ଟାଗୋର କରିଛନ୍ତି ସ୍ଥାପନ। ରବୀନ୍ଦ୍ରନାଥ ଟାଗୋର ଆପଣ ଜାଣିଥିବେ, ତାଙ୍କୁ ଆମେ କ'ଣ କରନ୍ତି ନା ପ୍ରଥମ ଏସିଆ ଏବଂ ଭାରତୀୟ ବ୍ୟକ୍ତି ଭାବେ ସେ ନୋବେଲ ପୁରସ୍କାର ପାଇଥିଲେ ଗୀତାଞ୍ଜଳି ପୁସ୍ତକ ପାଇଁ ଏବଂ ତାଙ୍କୁ ବିଶ୍ୱଗୁରୁ ମଧ୍ୟ କୁହାଯାଏ। ମନେ ରଖିବେ ସବୁ। ଫାଉଣ୍ଡର ଅଫ୍ ପୁନାର ଆଶ୍ରମ, ପୁନାର ଆଶ୍ରମର ସ୍ଥାପନା କିଏ କରିଥିଲେ ନା ବାବା ବିନୋବା ଭାବେ। ବିନୋବା ଭାବେ ପୁନାର ଆଶ୍ରମର ସ୍ଥାପନା କରିଥିଲେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ଆସେ। ସେହିପରି ଫାଉଣ୍ଡର ଅଫ୍ ଭୂଦାନ ମୁଭମେଣ୍ଟ, ଭୂଦାନ ମୁଭମେଣ୍ଟ ମଧ୍ୟ ସେଇ ବିନୋବା ଭାବେ ଆରମ୍ଭ କରିଥିଲେ। ମନେ ରଖନ୍ତୁ, ଭୂଦାନ ମୁଭମେଣ୍ଟ ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ପୁନାର ଆଶ୍ରମ ବିନୋବା ଭାବେ ସ୍ଥାପନ କରିଥିଲେ। ସେହିପରି founder of Golden Temple, Golden Temple ବା ସ୍ୱର୍ଣ୍ଣ ମନ୍ଦିର ସ୍ଥାପନ ଗୁରୁ ଅର୍ଜନ ଦେବ। ଗୁରୁ ଅର୍ଜନ ଦେବଙ୍କ ଦ୍ୱାରା କ'ଣ ନା ଗୋଲ୍ଡେନ୍ ଟେମ୍ପଲ୍ ସ୍ଥାପନ କରାଯାଇଥିଲା। ସେହିପରି ଫାଉଣ୍ଡର ଅଫ୍ ଖାଲସା ପ୍ୟାଥ୍ ଗୁରୁ ଗୋବିନ୍ଦ ସିଂ। ଏଇଟା ମନେ ରଖନ୍ତୁ, ଖାଲସା ପ୍ୟାଥ୍ ସ୍ଥାପନ କରିଥିଲେ କିଏ ନା ଗୁରୁ ଗୋବିନ୍ଦ ସିଂ। ଏ ଗୁରୁ ଗୋବିନ୍ଦ ସିଂ ଯିଏକି ଖାଲସା ପାଥ୍ ସ୍ଥାପନ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ, ଗୋଲ୍ଡେନ୍ ଟେମ୍ପଲ୍ ଗୁରୁ ଅର୍ଜନ ଦେବ। ସେହିପରି ଫାଉଣ୍ଡର ଅଫ୍ ବେଲୁର ମଠ ସ୍ୱାମୀ ବିବେକାନନ୍ଦ। ବେଲୁର ମଠ ସ୍ୱାମୀ ବିବେକାନନ୍ଦ ସ୍ଥାପନ କରିଥିଲେ। ସେହିପରି ଥିଓସଫିକାଲ ସୋସାଇଟି, ଏକ୍ଜାମରେ ଏଇଟା ବହୁତ ଥର ଆସିଛି, ମନେ ରଖନ୍ତୁ ଫ୍ରେଣ୍ଡ, ଏଇଟା most important question. Theosophical Society ଆନି ବେସାନ୍ତଙ୍କ ଦ୍ୱାରା ସ୍ଥାପନ କରାଯାଇଛି ଥିଓସଫିକାଲ ସୋସାଇଟି। ସେହିପରି ସାବରମତୀ ଆଶ୍ରମ ମହାତ୍ମା ଗାନ୍ଧୀ ସ୍ଥାପନ କରିଛନ୍ତି। ଆପଣ ସାବରମତୀ ଆଶ୍ରମ ଚିତ୍ର ଦେଖିପାରୁଥିବେ। ସେହିପରି ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ ସ୍ଥାପନ କରିଥିଲେ, ମନେ ରଖନ୍ତୁ। ଏଇଟା ପ୍ରାର୍ଥନା ସମାଜ ଘର ଦେଖୁଥିବେ, ଏଇଟା ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ସେହିପରି ସତ୍ୟବୋଧକ ସମାଜ ଜ୍ୟୋତିବା ଫୁଲେ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 1873 ମସିହା ସ୍ଥାପନ କରିଥିଲେ ସତ୍ୟବୋଧକ ସମାଜ। ଜ୍ୟୋତିବା ଫୁଲେ ସତ୍ୟବୋଧକ ସମାଜ ସ୍ଥାପନ କରିଥିଲେ। ଏଇଟା ବି very very important question friends, ମନେ ରଖିବେ। ସେହିପରି ହରିଜନ ସେବକ ସଂଘ, ହରିଜନ ସେବକ ସଂଘ ସ୍ଥାପନ କରିଥିଲେ ମହାତ୍ମା ଗାନ୍ଧୀ। 1932 ମସିହାରେ ମହାତ୍ମା ଗାନ୍ଧୀ ସ୍ଥାପନ କରିଥିଲେ ହରିଜନ ସେବକ ସଂଘ। ଏଇଟା ମଧ୍ୟ ମନେ ରଖିବେ, ହରିଜନ ସେବକ ସଂଘ ମହାତ୍ମା ଗାନ୍ଧୀ ସ୍ଥାପନ କରିଥିଲେ। ସେହିପରି ବ୍ରହ୍ମ ସମାଜ, ଏଇଟା ମଧ୍ୟ ଆସିଛି। ବ୍ରହ୍ମ ସମାଜ 1830 ମସିହାରେ ରାଜା ରାମମୋହନ ରାୟ ଦ୍ୱାରା ସ୍ଥାପନ ହୋଇଥିଲା। ଆର୍ଯ୍ୟ ସମାଜ, ଏଇଟା ବି ଏକ୍ଜାମରେ ବହୁତ ଥର ଆସୁଛି। 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ସେହିପରି ପ୍ରାର୍ଥନା ସଭା, ପ୍ରାର୍ଥନା ସଭା ଏମ୍ ଜି ରାନାଡେ ପ୍ରାର୍ଥନା ସଭା ସ୍ଥାପନ କରିଥିଲେ 1873 ମସିହାରେ ଏମ୍ ଜି ରାନାଡେ। ଦେଖନ୍ତୁ ପ୍ରାର୍ଥନା ସଭା, ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ ଫ୍ରେଣ୍ଡସ୍, ମନେ ରଖିବେ ଏକ୍ଜାମ୍ ପାଇଁ। ସେହିପରି ବେଦ ସମାଜ ଶ୍ରୀଧରଲାଲ ନାଇଡୁ ସ୍ଥାପନ କରିଥିଲେ ବେଦ ସମାଜ, ଏଇଟା ବି ମନେ ରଖନ୍ତୁ। ସେହିପରି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ, ଇଏ ବି ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ଟା ଆସିଛି। ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ସ୍ଥାପନ କରିଥିଲେ ହେନେରୀ ଲୁସି ଭିଭିଆନ ଡର୍ଜିଓ। ମନେ ରଖନ୍ତୁ ଫ୍ରେଣ୍ଡସ୍, ହେନେରୀ ଲୁସି ଭିଭିଆନ ଡର୍ଜିଓ ଯିଏକି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଆରମ୍ଭ କରିଥିଲେ। ସେହିପରି ଧର୍ମସଭା ରାଧାକାନ୍ତ ଦେବ ଧର୍ମସଭା ସ୍ଥାପନ କରିଥିଲେ, ଏଇଟା ମନେ ରଖିବେ। ସେହିପରି ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ, ମନେ ରଖନ୍ତୁ, 1867 ମସିହାରେ ଆତ୍ମାରାମ ପାଣ୍ଡୁରଙ୍ଗ ପ୍ରାର୍ଥନା ସମାଜ ସ୍ଥାପନ କରିଥିଲେ। ସେହିପରି ଡେକାନ ଏଜୁକେସନ୍ ସୋସାଇଟି ଏମ୍ ଜି ରାନାଡେ, ଏଇଟା ବି important. Deccan Education Society M G Ranade ସ୍ଥାପନ କରିଥିଲେ। ସେହିପରି ଭାବେ the Servant of India Society, ଏଇଟା ବି important. Servant of India Society Gopal Krishna Gokhale, Gopal Krishna Gokhale ସ୍ଥାପନ କରିଥିଲେ the Servant of India Society. ସେହିପରି କୁକା ମୁଭମେଣ୍ଟ ସ୍ଥାପନ କରିଥିଲେ ବାବା ରାମ ସିଂ। ବାବା ରାମ ସିଂ କନା କୁକା ମୁଭମେଣ୍ଟ ସ୍ଥାପନ କରିଥିଲେ। ବାଲାକ୍ସ 1841 ମସିହା ଲୁଧିଆନାରେ କୁକା ମୁଭମେଣ୍ଟ ବାବା ରାମ ସିଂ ସ୍ଥାପନ କରିଥିଲେ। ସେହିପରି ଖୁଦାଇ ଖିଦମତଗାର ମୁଭମେଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଖୁଦାଇ ଖିଦମତଗାର ମୁଭମେଣ୍ଟ ଖାନ ଅବଦୁଲ ଗାଫର ଖାନ ଷ୍ଟାର୍ଟ କରିଥିଲେ ଖୁଦାଇ ଖିଦମତଗାର ମୁଭମେଣ୍ଟ। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ଆସିଛି। ସେହିପରି ଲୋକହିତବାଦୀ ସ୍ଥାପନ କରିଥିଲେ କିଏ ନା ଗୋପାଳ ହରି ଦେଶମୁଖ। ମନେ ରଖନ୍ତୁ, ଗୋପାଳ ହରି ଦେଶମୁଖ ଯିଏକି ଲୋକହିତବାଦୀ ସ୍ଥାପନ କରିଥିଲେ। ସେହିପରି ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଏଇଗୁଡ଼ିକ ସବୁ ମନେ ରଖନ୍ତୁ, କାରଣ ଏକ୍ଜାମରେ 100% 1 ମାର୍କ ଏଥିରୁ ଆପଣ ପାଇବେ। ଧନ୍ୟବାଦ।